ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରୁଛି ଭଗବାନଙ୍କ ଉପରେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆପଣ ଯଦି କାହାକୁ ବି ଟିକେ ଦୁଃଖ ଦେଇଛନ୍ତି, ତାହେଲେ ଆପଣ ସେଇ ଦୁଃଖଟାକୁ ନିହାତି ଭାବରେ ଭୋଗିବେ, ଆଉ ସେଇଟା ଏଇ ଜନ୍ମରେ ଏଇଠି ହିଁ ଭୋଗିକି ଯିବେ। କିଛି ଲୋକ ଅଛନ୍ତି, କୁହନ୍ତି ଆମେ ଏମିତି ଦୁଃଖ ପାଉଛନ୍ତି, ଆମେ କୋଉ ଜନ୍ମରେ କୋଉ ପାପ କରିଥିଲି। ନାଇଁ ସାଙ୍ଗମାନେ, କୋଉ ଜନ୍ମରେ କିଛି ପାପ ନାହିଁ। ଏଇ ଜନ୍ମରେ ଆପଣ ଯାହା କାମ କରିଥିବେ, ସେଇଟା ଏଇଠି ଏଇ ନର୍କରେ ହିଁ ଭୋଗିବାକୁ ପଡିବ। ସେଇଟାକୁ କୋଉ ଜନ୍ମରେ ନୁହେଁ, ଏଇ ଜନ୍ମରେ ମଣିଷ ଯୋଉ କର୍ମ କରିବ ଏଇଠି ହିଁ ଭୋଗିକି ଯିବ। ଭଲ କର୍ମ କଲେ ସେ ଭଲରେ ଭୋଗିବ, ଯଦି ମନ୍ଦ କର୍ମ କରିଥିବ ତାହେଲେ ସେ ଖରାପରେ ଦିନ କାଟିବ। ଏଇଟାରେ କିଛି ଭାବିବାର ନାହିଁ। ଆଉ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତୁମେ ଯଦି କାହା ଆଖିରୁ ଟୋପାଟିଏ ବି ଲୁହ ଝରେଇଛ, ତାହେଲେ ତୁମ ଆଖିରୁ ଦୁଇ ଟିପା ଲୁହ ଝରିବ ହିଁ ଝରିବ। ଏଇଟା ହିଁ ଭଗବାନ କହିଛନ୍ତି। ତ ସାଙ୍ଗମାନେ, ଏଭ୍ରି ମୋମେଣ୍ଟ, ପ୍ରତ୍ୟେକ ସମୟ, ପ୍ରତ୍ୟେକ ଟାଇମରେ ସମସ୍ତଙ୍କୁ ହାପି ରଖିବେ, ଖୁସି ରଖିବାକୁ ଚେଷ୍ଟା କରିବେ। କାହିଁକି ନା ଦୁନିଆ ବହୁତ, ଜୀବନଟା ବହୁତ ସର୍ଟ, ବହୁତ ସର୍ଟ। ଏବେ ଅଛ, ଏ ସାଙ୍ଗେ ସାଙ୍ଗେ ଆପଣଙ୍କର କିଛି ହେଇଯିବ, ଆପଣ ଡେଥ୍ କରିଯିବେ, ମରିଯିବେ ଆପଣ। ତ ଆପଣ ଯାହା ମନରେ ଦୁଃଖ ଦେଇଥିବେ, ଯାହାକୁ କଷ୍ଟ ଦେଇଥିବେ, ସିଏ ବି କଣ, ସିଏ ବି ତ ଦୁଃଖରେ ଥିବ ନା। ଆପଣ ମରିଗଲେ ସେ କଣ, ସେ ଖୁସି ହେବ, ମରିଗଲେ, ମତେ ଏତେ କଥା କହିଥିଲା, ମରିଗଲେ ଭଲ ହେଲା। ତ ନାହିଁ ସାଙ୍ଗମାନେ, ଜୀବନଟା ହଉଛି ବହୁତ ସର୍ଟ। ଏବେକା ଦୁନିଆରେ 60 ବର୍ଷ ଯାଏ ବଞ୍ଚିବା ହଉଛି ବହୁତ କଷ୍ଟକର, ବହୁତ କଷ୍ଟକର 60 ବର୍ଷ ବଞ୍ଚିବା। ତ ଆମେ ଯେତିକି ଦିନ ବି ବଞ୍ଚିବା, ଆମେ ଖୁସିରେ ବଞ୍ଚିବା, ସମସ୍ତଙ୍କ ସହିତ ହସି ଖେଳି ମିଶିକି ବଞ୍ଚିବା। ତ ସେଇଟା ଗୋଟେ ଖୁସି ଲାଗିବ ଆମକୁ। କାହା ମନରେ ଆମେ ଦୁଃଖ ଦବାନି, ଆମେ କାହା ମନରେ କଷ୍ଟ ଦବାନି। ଯଦି କାହାକୁ ବି କଷ୍ଟ ଦେଇଛନ୍ତି, ତ ଆମକୁ ଏଇଠି ହିଁ ଭୋଗିବାକୁ ପଡିବ। ମୁଁ ଯଦି ଆପଣଙ୍କ ମନରେ କିଛି କଷ୍ଟ ଦେଇଥିବି, ତ ମତେ ଏଇଠି ହିଁ ଭୋଗିବାକୁ ପଡିବ ଏସବୁ। ଅଲଗା ଆଉ କୋଉ ଜନ୍ମରେ ନୁହେଁ, ଏଇ ଜନ୍ମରେ ଏଇଠି ମତେ ଭୋଗିବାକୁ ପଡିବ। ଭଗବାନ ଶ୍ରୀକୃଷ୍ଣ ଏଇଟା ହିଁ କହିଛନ୍ତି। ତ ସାଙ୍ଗମାନେ, ମୁଁ ଦୟାକରି କହୁଛି, ଯୋଉମାନେ ବି ଯାହା ସହିତ ବି କିଛି ଝଗଡ଼ା ପତ୍ର କରିଛନ୍ତି, ତାଙ୍କୁ ଯାଇକି ସରି ମାଗି ଦିଅନ୍ତୁ। ସରି ମାଗିବାରେ କିଛି ଭୁଲ ନଥାଏ ସାଙ୍ଗମାନେ। ଯୋଉ ଗଛଟା ଶୁଖି ଯାଇଥାଏ, ସିଏ କେବେ ନଏଁ ନାହିଁ। ଯୋଉ ଗଛଟା ପୁରା ଶୁଖିଲା, ପତ୍ର ଫତ୍ର ତାର କିଛି ନାହିଁ, ସେ ପୁରା ଶୁଖି ଯାଇଛି, ସେ ଗଛ କେବେ ନଇଁବନି। ଆଉ ଯୋଉ ଗଛ ଫଳ ଧରିଛି, ଗୋଟେ ଗଛରେ ଫଳ ହେଇଛି, ସେ ଗଛ ଆପେ ଆପେ ନଇଁଯିବ। ତ ମୁଣ୍ଡ ନଇଁବାରେ ସାଙ୍ଗମାନେ କିଛି ଅସୁବିଧା ନାହିଁ। ଯଦି ଆମର ଗୋଟେ ସମ୍ପର୍କ ବଞ୍ଚିଯିବ ଆମ ମୁଣ୍ଡ ନୁହେଁ ଦେଲେ, ତ ଆମ ମୁଣ୍ଡ ନୁହେଁବାରେ କିଛି ଅସୁବିଧା ନାହିଁ। ଆମ ସମ୍ପର୍କ ତ ସିଏ, ଆମେ ନଇଁଯିବା, ଅସୁବିଧା କୋଉଠି? କିଛି ନାହିଁ ସାଙ୍ଗମାନେ, ଅସୁବିଧା କୋଉଠି ନାହିଁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ସାଙ୍ଗମାନେ। ଜୟ ଜଗନ୍ନାଥ।